ରାତିରେ ଦୀଘା ନେହେରୁ ମାର୍କେଟରେ ଦୁଇ ଜଣ କିନ୍ନର ମାସ୍କ ନ ପିନ୍ଧି କପଡ଼ା କିଣାକିଣି କରିବାକୁ ଆସିଥିଲେ। ମାସ୍କ ପିନ୍ଧିବାକୁ କହିବା ନେଇ ଯୁକ୍ତିତର୍କ ହେଲା ଏବଂ ପରେ ଦୋକାନର ଜିନିଷପତ୍ର ଫିଙ୍ଗାଫିଙ୍ଗି ହେବା ପରେ ବ୍ୟବସାୟୀ ଓ ବଜାର କମିଟିର ସଦସ୍ୟମାନେ କିନ୍ନର ଦୁଇ ଜଣଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିବା ବେଳେ ଖବର ପାଇ ଦୀଘା ମୁହାଣ ଥାନା ଘଟଣାସ୍ଥଳରେ ପହଞ୍ଚି କିନ୍ନର ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ସୂଚନା ମିଳିଛି। ଅପରପକ୍ଷରେ ଦୀଘା ନେହେରୁ ମାର୍କେଟ ବ୍ୟବସାୟୀ ସଂଘ ସମ୍ପାଦକ ସୁଶୀଲ ପ୍ରଧାନ ଫୋନ୍ ଯୋଗେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି କିନ୍ନରମାନେ ପ୍ରଥମେ ଦୋକାନୀଙ୍କୁ ମାରାମାରି କରିଥିଲେ। ସେ ଖବର ପାଇ ଦୀଘା ମୁହାଣ ଥାନାକୁ ଖବର ଦେଇଥିଲେ।